କୁ ଜହ ସେ ପାନି ଲାଗି ବାରନ୍ କରୁଛନ୍, ତମେ ଗଣା ଲୋକ୍ ପାନି ନେବେ ପକାବେ ବେଲେ ଆମେ ମାଡ଼ି କରି ଯିମୁ ଆମୁ କାଁ ରୁଡ଼ା ଯାଉଛେ ପାନି ବୋଲୁଛନ୍, ଆରୁ ଜହ ଛୁଆ ବାରି କରି ସେଥିର୍ଲାଗି ହେତ୍କି ଦିନୁ ବନ୍ଦ କରିଦେଇଛନ୍।
ହନୁମାନ ମନ୍ଦିର ଯାତ୍ରା ଉପଲକ୍ଷେ ଛୁଆଁ ଅଛୁଆଁ ଭେଦଭାବର ଲାଗି ବୋରିଂ କୁଆଁକେ ବାନ୍ଧିକରି ରଖିଛନ୍। ଗୋଡ଼ାମାନଙ୍କୁ ମାରିଦେମୁ, ପିଟିଦେମୁ, ଘରୁ ଘିଚି ଘିଚି କରି ବାହାର କରିଦେମୁ, ଗାଁରୁ ଅଲଗେଇ ଦେମୁ, ଏସବୁ କଲଚୁଆକେ ବାନ୍ଧି ଭାଙ୍ଗି ନେଇକରି ଉଫଡ଼େଇ ଦେମୁ, ଜାଣା କରବେ କରବେ।
ଜୁହାର, କୋଶଲ ଖବରରେ ସ୍ୱାଗତ। ଦେଶ ସ୍ୱାଧୀନ ହେବାର 74 ବଛର ପରେ ବି ଛୁଆ ଅଛୁତର ମାମଲା ଦେଶରୁ ନୁହେଁ ସରବାର। ଏହି ପ୍ରକାର ଅଭାବନୀୟ ଘଟଣା ବିଜେପୁରର ପୁଟକି ଗ୍ରିଞ୍ଜେଲ ଗାଁରେ ଘଟିଛେ, ଯେନ୍ଟାକେ ନେଇକରି ପୀଡ଼ିତ ପରିବାରର ଲୋକମାନେ ବରଗଡ଼ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍। ଏହି ଘଟଣାକେ ନେଇକରି ଭୀମ ଆର୍ମିର ରାଜ୍ୟ ସଭାପତି ଲଙ୍କେଶ ରାବଣ ଆର୍ ଭୀମ ଆର୍ମିର ଷ୍ଟାର ପ୍ରଚାରକ ତଥା ସମାଜସେବୀ ପବିତ୍ର ଦେହେରୀ ପୁରଜୋର ନିନ୍ଦା କରିଛନ୍।
କମଲା ବାଗ, ପୁଟକି ଗିଞ୍ଜି, ପୁଟକି ଗିଞ୍ଜି। ପାନି ବୋରିଂ ଚାର ଲାଗି ଇଟା ବାନ୍ଧି ଦେଇଛନ୍ 28 ତାରିଖ ନୁ, ଆଦେ ଆଜ 23 ତାରିଖ ହେଲାନ, ପାନି ନି ଖୁଲବା। ସେଥିର୍ଲାଗି ଆମେ ବହୁତ ଅସୁବିଧା ହଉଛୁ। ନାଇଁ, ଆମକୁ ଜହ ସେ ପାନି ଲାଗି ବାରନ୍ କରୁଛନ୍, ତମେ ଗଣା ଲୋକ୍ ପାନି ନେବେ ପକାବେ ବେଲେ ଆମେ ମାଡ଼ି କରି ଯିମୁ ଆମୁ କାଁ ରୁଡ଼ା ଯାଉଛେ ପାନି ବୋଲୁଛନ୍, ଆରୁ ଜହ ଛୁଆ ବାରି କରି ସେଥିର୍ଲାଗି ହେତ୍କି ଦିନୁ ବନ୍ଦ କରିଦେଇଛନ୍। ଆରୁ 20 ଘର କାହାକେ ନି ନେଇଦେବା। ଥାନାକେ ଦେଇଛୁ, ଥାନା ବାଲେ ବିଡ଼ିଓକେ କହିଲି ତମେ ସୁବିଧା କରିଦିଅ ତାକର୍ ବୋଇଲି। ବିଡ଼ିଓ ଠିକ୍ ଅଛେ, ମୁଇଁ ସୁବିଧା କରିଦଉଛେଁ ବୋଲେ ଯଦି ତମର ହେତ୍କି ଅସୁବିଧା ହଉଛେ ବୋଲେ ମୁଇଁ ପାନି କେଣ୍ଟର୍ ପଠେଇଦେମି ବୋଇଲି, ଆରୁ ନାଇଁ ପଠେଇଦେଲି। ନାଇଁ, ହଁ, ସେ ବୋରିଂକେ ଭାଙ୍ଗିଦେମୁ, ରୁଚି ଦେମୁ, ଆରୁ ବୋରିଂ ଆର୍ ନାଇଁ ଚଲଉନ, ମାନେ ପାନି ନଉଛନ୍ ଯେ ଗଣା ମାନେ ଜହ ଉତ୍ପାତ ହଉଛନ୍ ଆଉ ବୋଲିକରି ହୁଡ଼ା କୁଦା ଯା ବତିଆ କହୁଛନ୍ ସେନ।
ହଁ, ପାନିର ଅସୁବିଧା ହଉଛି। ଆମେ ସକାଳୁ ଉଠିକରି ପାନି ପିଉଥିଲୁ, ଇହାଦେ ଧୁରିଆନୁ ଆଣିଲେ ଯାଇ ପିଉଛୁଁ।
ହଁ, ଚାରି ଜଣ ଜହ କହୁଛନ୍।
ହଁ।
ଭୁଜ ମଲ୍ଲିକ, ଭୁଜ ମଲ୍ଲିକ, ଆରୁ ଦୁବରା ଧରୁଆ, ଆରୁ ଗୋକୁଲ ରାୟ, ଆର୍ ପୂର୍ଣ୍ଣ ବଢ଼େଇ, ଏ ଚାରିଟା ମାନେ ଜହ ରୁଆବ କରୁଛନ୍ ଆର୍ ଜହ ହୁଡ଼ା କୁଦା ଯାବତିଆ କହୁଛନ୍। ହଁ, ଆମକୁ ସେ ବୋରିଂ ସୁବିଧା କରିଦଉନ୍ ବୋଲୁଛୁଁ। ହଁ, ହେନ୍ତା ବୋଲୁଛୁ।
ହରିବଲ୍ଲଭ ବାଗ ମୋର୍ ନାଁ। ଇଟା ହନୁମାନ ମନ୍ଦିର ଯାତ୍ରା ଉପଲକ୍ଷେ ଛୁଆଁ ଅଛୁଆଁ ଭେଦଭାବର ଲାଗି ବୋରିଂ କୁଆଁକେ ବାନ୍ଧିକରି ରଖିଛନ୍। ବିଶେଷ କରି ମାଷ୍ଟର ଗୋଟିଏ ଭୋଜରାଜ ମଲ୍ଲିକ, ଯୁବରାଜ ଧରୁଆ, ପୂର୍ଣ୍ଣ ବଢ଼େଇ, ଗୋକୁଲ ରାୟ, ଏମାନେ ବେଶୀ ରୁଆବ କରୁଛନ୍। ଗୋଡ଼ାମାନଙ୍କୁ ମାରିଦେମୁ, ପିଟିଦେମୁ, ଘରୁ ଘିଚି ଘିଚି କରି ବାହାର କରିଦେମୁ, ଗାଁରୁ ଅଲଗେଇ ଦେମୁ, ଏସବୁ କଲଚୁଆକେ ବାନ୍ଧି ଭାଙ୍ଗି ନେଇକରି ଉଫଡ଼େଇ ଦେମୁ, ଜାଣା କରବେ କରବେ, ଏସବୁ ମନୋଭାବ ନେଇକରି ଆମକୁ ପାଣିକେ ଅସୁବିଧା କରୁଛନ୍ ଆଜ୍ଞା।
ମୋର୍ ନାଁ ପବିତ୍ର ଦେହେରୀ, ଭୀମ ଆର୍ମି ପ୍ରଚାରକ, ଓଡ଼ିଶା। ଆମେ ଗତ 15 ତାରିଖ ଆମର ଭୀମ ଆର୍ମି ଟିମ୍ ଯାଇଥିଲୁ ଆମର ପୁଟକି ଗ୍ରିଞ୍ଜେଲ, ଏଇଟା ଯେନ୍ଟା ଆସିଛନ୍ ଏମାନେ ହଉଛନ୍ ଆମର ବିଜେପୁର ବ୍ଲକର। ତ ଦେଖିଲୁ ଯେନ୍ ପ୍ରକାର ପାଣି ସମସ୍ୟା ଜାତି ଆଣକେ ନେଇକରି କରାହେଇଛେ। ଆମେ ସବୁଆଡ଼େ ବୁଲିଲୁ, ଭାଇମାନଙ୍କର ଦୁଃଖ ସୁଖ ସବୁ ବୁଝିଲା ପରେ ଜାଣିଲୁ ଯେ କେନ୍ଟା ଗୋଟେ ମନ୍ଦିରଟେ ପ୍ରତିଷ୍ଠା କରବାର ଥିଲା, ସେ ପାଖରେ ସେ ପାଣି ଯାଏସି ବୋଲିକରି ଯଦି ଗଣା ଘସିଆ ମାନେ ଯଦି ଇନୁ ପାଣି ନେବେ, ସେ ପାଣିଟା ଯେତେବେଳେ ଯିବା ଆମର ପ୍ରତିଷ୍ଠା କରବାର ଅଛି, ସମସ୍ୟା ଠିକ୍ ନାଇଁ ହୁଏ ବୋଲି ସେମାନେ ଆସିକରି ବାନ୍ଧି ଦେଇଛନ୍ ସେଇ ନଳକୂପକେ। ତାପରେ ପଡ଼ାବାସୀ ଯାଇଛନ୍ ଥାନାକେ। ଥାନାରେ ଯେତେବେଳେ ଯାଇଛନ୍, ଥାନା ବାବୁ ତାଙ୍କର ଦାୟିତ୍ୱ ସେ ଠିକ୍ କରିଛନ୍ ଯେ ସେ ବିଡ଼ିଓକୁ ଡାକିଛନ୍ ଆଉ ଯେହେତୁ ପାଣି ସମସ୍ୟା ଆପଣ ବୁଝିବେ ବୋଲି କହିଛନ୍। ତାପରେ ତାଙ୍କୁ ଆମର ବିଡ଼ିଓ ମହାଶୟ ପ୍ରତିଶ୍ରୁତି ଦେଲେ ଯେ ମୁଇଁ ଟ୍ୟାଙ୍କର ପଠାମି ଆଉ ତୁମର ଅସୁବିଧା ନାଇଁ ହୁଏ। ତାପରେ ଏନ୍ତା ଗୋଟେ ରାଜନୀତିକ ଛଳନାଟେ ହେଇଛେ ଭାଇମାନେ ସରପଞ୍ଚ ଠାନ୍କେ ଯାଇଛନ୍, ସବୁ ଜାଗାକେ ଗଲା ପରେ ସେମାନେ ଗୋଟେ ଏନ୍ତା ସାଜିଶ କରିଛନ୍, ସେ ନଳକୂପର ପାଣି ପୁରା କାଦୁଅ ହେଇଯାଉଛେ, ଏଇଟାକେ ବନ୍ଦ କରାଯିବା ବୋଲିକରି ଏନ୍ତା ରିପୋର୍ଟଟା ଯାଇଛେ। ଯେନ୍ଟାକି ମୁଁ ମଝିରେ ଆସିକରି ADM ସହିତ ବି ଦେଖା କରିଥିଲି, ସେ ଇନୁ ଫୋନ୍ ମାଧ୍ୟମରେ ବି ଜଣାଲେ। କିନ୍ତୁ ଆଜି ଯାହା ବି ହଉଛେ, ଆଜି ଯେନ୍ ଭାଇମାନେ ଯାହାର ପ୍ରତିବାଦରେ ଆସିଛନ୍, ସେ ବଢ଼େଇ ହଉ, ବରିହା ହଉ କି ମଲ୍ଲିକ ହଉ, ସେଇମାନେ ସେଇ ଗାଁରେ ମୁଇଁ ଅନୁମାନ କଲି ଆର୍ ପଚରାଲି ସମସ୍ତଙ୍କୁ ଯେ ଆପଣମାନଙ୍କର ଗାଁରେ କୌଣସି ମୁସଲମାନ ସମ୍ପ୍ରଦାୟର ଅଛନ୍ କେ? ନାଇଁ। ଖ୍ରୀଷ୍ଟାନ ସମ୍ପ୍ରଦାୟର ଅଛନ୍ କେ? ନାଇଁ। ଶିଖ ସମ୍ପ୍ରଦାୟର ଅଛନ୍ କେ? ନାଇଁ। ତ ତମକୁ ବିରୋଧ କିଏ କରୁଛେ? ଇନେ ଯେତେ ଅଛ ଗାଁରେ ଆରୁ ପଡ଼ାରେ, ତମେ କାଣା? ଆମେ ସମସ୍ତେ ହିନ୍ଦୁ ହଉଁ। ତ ହିନ୍ଦୁ ହିନ୍ଦୁ ଭିତରେ ଏଇ ପ୍ରକାର ପ୍ରଭେଦ କାଏଁ କରି ଆମେ ବୁଝି ନାଇଁ ପାରିଲୁ। ଯଦି ଅନ୍ୟ ସମ୍ପ୍ରଦାୟର ଯଦି ଆମ ଲୋକକୁ ବିରୋଧ କର୍ତ୍ତା ଓ ଛୁଆଁ ବାର୍ତ୍ତା, ସେଇ ଜିନିଷଟା ପୁରା ଡାଇରେକ୍ଟ ବୁଝି ହେତା। କିନ୍ତୁ ଯେନ୍ ପ୍ରକାରରେ ଇ ହିନ୍ଦୁ ହିନ୍ଦୁ ହେଇକରି ଯେନ୍ ପ୍ରକାରରେ ତାକୁ ସେମାନେ ସବୁ ସଂଗଠନ ଲାଗିଯିବାର କଥା, ସବୁ ପ୍ରକାର ରାଜନୀତିକ ଦଳ ଲାଗିଯିବାର କଥା, ଆଜି ଏତ୍କି ଟାଣ ଖରାରେ ଯେତେବେଳେ ପାଣି ମାସ ମାସ ଧରିକରି ତାକୁ ପୁରା ବନ୍ଦ କରାହେଇଛେ, ତାଙ୍କର ଜୀବନଯାପନରେ କେତେ ବାଧା ଆସୁଥିବା। ତ ସେଥିର୍ଲାଗି ଆମ ଭୀମ ଆର୍ମି ଟିମ୍ ସମସ୍ତେ ଦେଖିକରି ଇ ଜିନିଷଟାକେ ଆମେ ତାକୁ ସହଯୋଗ କରବାର୍ ଲାଗି ତାଙ୍କର ଗାଁକେ ବି ଗଲୁ। ଆର୍ ଆଜି ସେମାନେ ଯେତେବେଳେ ଜିଲ୍ଲାପାଳ କାର୍ଯ୍ୟାଳୟକେ ଆଇଛନ୍, ଜିଲ୍ଲାପାଳକୁ ତାଙ୍କର ଦୁଃଖ ସୁଖର ଗୁହାରି କରବାର୍ ଲାଗି ନେଇଛନ୍, ତାଙ୍କର ସାଙ୍ଗେ ଆମେ ଠିଆ ଉଠିଛୁଁ। ଯଦିଓ ଇ ଭେଦଭାବ ରଖାଯିବା, ଯେତେବେଳେ ଆମ ସମୟ ଆସୁଛେ ଆମର ଭୋଟଟା ଅଛୁତ ନାଇଁ ହେବାର୍, ଯେତେବେଳେ ଆମେ ମନ୍ଦିରକେ ଟଙ୍କା ପଇସା ଦଉଛୁ ସେତିକି ବେଳେ ଅଛୁତ ନାଇଁ ହେବାର୍। କିନ୍ତୁ ଆଜି ଗୋଟେ ଯେନ୍ଟାକି ସବୁ ପ୍ରାଣୀକେ ପାଣିର ଆବଶ୍ୟକ ଅଛି, ସେ ସମୟରେ ସେ ଯେହେତୁ ବନ୍ଦ କରିଦେଇଛନ୍, ଏଇଟା ପୁରା ପୁରା ଭାବରେ ନିନ୍ଦନୀୟ ଏ। ଏଇଟା ପ୍ରଶାସନ, ଶାସକ ସମସ୍ତଙ୍କର ମିଲିଭଗତ ଅଛେ, ସମସ୍ତେ ଜାଣୁଛନ୍, କିନ୍ତୁ ତାଙ୍କର ଦୁଃଖର ସମୟରେ ଠିଆ ନାଇଁ ଉଠବାର୍। ଆଜି ଆମର ଯେତେ ଦଲିତ ସଂଗଠନ ମାନେ ବି ଅଛେ, ସେଟା ବାବା ସାହେବ ନାଁରେ ଥାଉ, ଦଲିତ ସଂଗଠନ ନାଁରେ, କୌଣସି ନାଁରେ ବି ଅଛେ, ଆଜି ଆପଣଙ୍କର ମାଧ୍ୟମରେ ବି ଅପିଲ କରୁଛେ ଯେ ଇ ଯେନ୍ ଦୁଃଖ ପଡ଼ଲା ବେଳକେ, ଯେନ୍ ଛୁଆଛୁତର ଯେନ୍ ବେମାରୀ ଅଛି, ଯେନ୍ କ୍ୟାନ୍ସର ବେମାରର ସମୟରେ ଆଜି ଆମର ଲୋକ ଯେନ୍ ହଇରାଣ ହଉଛନ୍, ପାଣି ଟିକେ ପାଇବାର୍ ଲାଗି କେତେ କାଣା କରବାକେ ପଡ଼ୁଛେ, ଅନ୍ୟ ଜିଲ୍ଲାରୁ ଆନବାକେ ପଡ଼ୁଛେ। ତ ଏଇ ସମୟରେ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ ଯେ କୌଣସି ସଂଗଠନ ଅଛନ୍, ହଜାର ହଜାର ସଂଗଠନ ଅଛନ୍ ଦଲିତ ମାନଙ୍କୁ, ମୁଇଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛେ, ଇ ଯାଉନ୍, ଇ କଥାକେ ବୁଝୁନ୍, ସମସ୍ତେ ମିଶିକି ଲଢ଼ୁ। ଆଜି ଗୁଟେ ଗାଁର କଥା ନାଇଁ, ଆଜି ସେଇ ଗାଁରେ ହେଇଛେ, ଆସନ୍ତା କାଲି ଆଉ ଗୋଟେ ଗାଁରେ ହେବା। ତ ଏଇ ଜିନିଷଟାକେ ଆମକୁ ରୋକବାର ଅଛେ। ଯେହେତୁ ଆମର ସମ୍ବିଧାନ ହିଁ ଆମର ତାକତ, ଆମର କିଛି ନାଇଁନ। ଇହାଦେ ସରପଞ୍ଚ ବି ଆମର କଥା ନାଇଁ ଶୁଣବାର୍, MLA ନାଇଁ ଶୁଣବାର୍, ବର୍ତ୍ତମାନ କଲେକ୍ଟର କାଣା ସେ ରାୟ ଦେବେ କାଣା ଯେ, ତ ଆମର ଲାଗି ନା କୌଣସି ଦଳ ଅଛେ, ନା କୌଣସି ସଂଗଠନ ଅଛେ, ନା ହିନ୍ଦୁ ସଂଗଠନ ବି ଅନେକଟେ ଅଛେ। ଆମକୁ ଯେତେବେଳେ ଗାଏ ଉପରେ ହେଲେ, ଅନ୍ୟ ଉପରେ ହେଲେ ଆମକୁ ଲଢ଼େଇ ଆସୁଛନ୍, ତାଙ୍କର ନାଁରେ ଆମକୁ ମାରବାକେ ଆଉଛନ୍। ତ ଆମେ ହିନ୍ଦୁ ସଂଗଠନମାନଙ୍କୁ ବି ରିକ୍ୱେଷ୍ଟ କରୁଛୁଁ, ସେମାନେ ପହଞ୍ଚୁନ୍। କାହେଁ କରି ତାକୁ ଭେଦଭାବ ରଖା ହେଇଛେ? ସେମାନେ ବି ମଣିଷ। କଥାରେ ଅଛେ, ମାନବ ଜନ୍ମ ଶ୍ରେଷ୍ଠ ଜନ୍ମ। ତ ଯଦି ଶ୍ରେଷ୍ଠ ଜନ୍ମ, ତ ଆଜି ଆମକୁ ପାଣି କାଁ କରି ଛୁଆ ନାଇଁ ଛୁଇଁ ଦେବା? ଆମେ ପରେ ମାନବ ଜନ୍ମ ଶ୍ରେଷ୍ଠ ଜନ୍ମ। ତ ଏଥିଲାଗି ବାବା ସାହେବ ଆମ୍ବେଦକର କହିଥିଲେ, धर्म और गुलाम एक ही साथ नहीं चल सकता। ଆଜି ହିନ୍ଦୁ ଧର୍ମ ନାଁରେ ଆମକୁ ଗୁଲାମ ବନାଇছে, ଏଟା ସାଫ କଥା ବାବା ସାହେବ ଆମ୍ବେଦକର କହିଛନ୍। ତ ଆଜି ଆମକୁ ଧର୍ମ ନାଁରେ ବି ରାଜନୀତିକ ଦଳ ହିସାବେ ଆଜି ଆପଣମାନଙ୍କ ଠାନ୍କେ କୌଣସି ରାଜନୀତିକ ଦଳ ନାଇଁ ଯାଇଥିବା ଆପଣଙ୍କର ଗୁହାରି ଶୁନି, କିନ୍ତୁ ଯେତେବେଳେ ଭୋଟ ପଡ଼ବା ଆପଣମାନଙ୍କ ଠାନ୍କେ ଯିବା, ମା ବୁହେନ ବଲବା, ସବୁ କରବା, ତମେ ଯଦି ବଞ୍ଚିଥିବ। ତ ଆମେ ଆମର ଜିଲ୍ଲାପାଳ ଯେହେତୁ ଆମର ମାଲିକାନ, ତାଙ୍କର ଏଇ ଯେନ୍ ଗୁହାରିଟା ଆରୁ ତୁରନ୍ତ କେନ୍ତା କରି ସେନ ପାଣିର ବ୍ୟବସ୍ଥା କରାଯିବା, ସେ ଇନକ୍ୱାରି କରୁନ୍, ଯାଉନ୍, ତାଙ୍କର ସାଙ୍ଗେ ଆମେ ବି ଯିମୁ, ଆଉ ତାଙ୍କୁ ଯେନ୍ତା କରି ପାଣିର ସୁବିଧା କର। ଯେହେତୁ ସ୍ୱାଧୀନର 73 74 ବରଷ ପରେ ଆଜି ଯଦି ସେଇ ଅଛୁଆଁ ସେଇଟା ଅଛେ, ସେଇ ସମ୍ବିଧାନକେ ଇମାନେ ଜଳାଞ୍ଜଳି ଦଉଛନ୍, ତ ଆଜି ବାବା ସାହେବର ହିଁ ତାକତ ଆମର ନେ, ଆଉ ସମ୍ବିଧାନର ତାକତ ଅଛେ, ଆଉ ସମ୍ବିଧାନ ବଲରେ ଆମେ ଆଜି ଆସିକରି ଆମର ହକ୍ ଜତଉଛୁ। ଯଦି ନାଇଁ ଦେବେ କି ସୁବିଧା ନାଇଁ କରବେ, ତ ଜିଲ୍ଲାପାଳଙ୍କର ଆଗରେ ଆମେ ଖାଲି ଆନ୍ଦୋଳନ କର୍ମୁ, ଧାରଣା ଦେମୁ, ଅନଶନ କର୍ମୁ, ଆମର ଆଉ କାଣା ତାକତ ଅଛି?
ଜୟ ଭୀମ, ଜୟ ଭାରତ, ଜିନ୍ଦା ସଲାମ।
ମୋ ନାଁ ଲଙ୍କେଶ ରାବଣ ହେ, ମୁଇଁ ଭୀମ ଆର୍ମିର ରାଜ୍ୟ ସଭାପତି ଅଛେ ଓଡ଼ିଶାର। ଦେଖୁନ୍ ସାର୍, ଗତ 28 ତାରିଖ, ମାର୍ଚ୍ଚ 28 ତାରିଖ ପୁଟକି ଗ୍ରୀଞ୍ଜଲ ଗାଁ, ଯେନ୍ଟାକି ଆମର ବିଜେପୁର ବ୍ଲକରେ ଆଉଛେ, ସେନ ଆମର ଦଲିତ ପରିବାର ମାନେ ଯେନ୍ ନଲକୁଆଁକେ ୟୁଜ୍ କରୁଥିଲେ, ଯେନର୍ ପାଏନ୍ ଖାଉଥିଲେ, ଯେନର୍ ପାଏନ୍ରେ ତାଙ୍କର ସବୁ ଘର ଚଲୁଥିଲା, ସେ ନଲକୁଆଁକେ ଜାତିକେ ନେଇକିରି, ଜାତି ଆଧାରକେ ନେଇକିରି କିଛି ଅନମାସିକ ଲୋକମାନେ, କିଛି ଅପରାଧୀମାନେ ସେଟାକେ ଗୋଟେ ବାଉଁଶ ବାଡ଼ି ଦେଇକିରି ସେନ ବାନ୍ଧିକିରି ବ୍ଲକ୍ କରିଦେଲେ ତାର ହ୍ୟାଣ୍ଡେଲ୍କେ। ଆଉ ଏମାନେ ଯେତେବେଳେ ବିରୋଧ କରିଛନ୍ କି ଆମେ କାଣା କର୍ମୁ, ପାଏନ୍ କେନ ଆନ୍ମୁ, କେନ ଖାମୁ ବୋଇଲା ନା ଆମେ ନା ଜାନି, ତମେ ଜାଣା କରବ କର ବୋଲିକିରି ତାଙ୍କୁ କହିଛନ୍ ସେ ଗାଁର ଦଳିତମାନଙ୍କୁ। ଆର୍ ସେ ଦଳିତ ମାନେ ବଲାଙ୍ଗୀର ବର୍ଡ଼ରରୁ ଆଣିକିରି ପାଏନ୍ ପିଇଛନ୍। ଆର୍ ବଲାଙ୍ଗୀର ବର୍ଡ଼ରରୁ ପାନି ଆସୁଛନ୍, ତ ଏମାନେ କେତେବେଲେ ପାନି ପାଉଛନ୍, କେତେବେଲେ ପାନି ନାଇଁ ପାଇ ପାରବାର୍। ତ ଏଇ ଖରାରେ, ଏତେ ବଡ଼ ପ୍ରଚଣ୍ଡ ଖରାରେ ଯଦି ଇ ପ୍ରକାର ଯଦି ଇନ ସେ ଗାଁରେ ଯଦି ଦଳିତମାନଙ୍କୁ ଏ ପ୍ରକାର ଦଳିତ ମାନେ ଚାପିକି ରଖାଯାଉଛେ, ତ ଆମର ବ୍ଲକର ବିଡ଼ିଓ ଆଙ୍କୁ ବି କୁହାଗଲା, ବିଡ଼ିଓ ଆଜି ତକ୍ କିଛି ଆକ୍ସନ୍ ନାଇଁ ନେବାର୍ ତେଲ୍। ଆଉ ବିଡ଼ିଓଙ୍କର ସାଙ୍ଗେ ସାଙ୍ଗେ ପୁଲିସରେ ବି ଏଫଆଇଆର୍ ଦିଆଯାଇଥିଲା ଯେ ତାଙ୍କ ଉପରେ ଇହାଦେ ଏବେ ତାକୁ ମାରବାର୍ ତକ୍ ବି ତାକୁ ଯୋଜନା କରାଯାଉଛେ, ପିଟବାର, ଗାଁରୁ ଖେଦବାର ଯୋଜନା କରାଯାଉଛେ। ବାର ବାର ବିଡ଼ିଓଙ୍କୁ କହିଲା ପରେ ବିଡ଼ିଓ କିଛି ଆକ୍ସନ୍ ନାଇଁ ନେବାର୍, ନା ଟ୍ୟାଙ୍କର ପଠାଲେ ନା କିଛି କଲେ। ଆଉ ଯଦି ଏତ୍କି ଯଦି ଚାହୁଁଛନ୍ ବିଡ଼ିଓ ଆଉ ଯଦି ଥାନା ଅଧିକାରୀ ଯଦି ଏତ୍କି ଚାହୁଁଛନ୍, ତ ତାଙ୍କୁ ଗୁଲି କରିକି ମାରି କାହିଁକି ନାଇଁ ଦେବାର୍? ତାଙ୍କୁ ପାଏନ୍ ନାଇଁ ପିଇ ଦିଅନ୍, ତାଙ୍କୁ ବାଟ ଚାଲି ନାଇଁ ଦିଅନ୍, ତାଙ୍କୁ କିଛି ଏଇ ପ୍ରକାର ଯଦି ଦଳିତମାନଙ୍କୁ ଅତ୍ୟାଚାର କରିବେ ତ ଛୁଆଛୁତର ଯଦି ମାନେ ଆଜି ବି ଯଦି ଏ ଦେଶରେ ଭାରତର ସମ୍ବିଧାନ ଥାଇକିରି ମାନେ ଏ ପ୍ରକାର ଅତ୍ୟାଚାର କରୁଛନ୍, ତ ଆମେ କୋଭିଡ଼ ପ୍ରୋଟୋକଲ୍ ଥାଉ କି କାଣା ବି ଥାଉ, ଆମେ କାଣା କର୍ମୁ? ଆଜି ଆଇଛୁ, ଆଜି ଜିଲ୍ଲାପାଳ ସାଙ୍ଗକୁ ଦେଖା କର୍ମୁ। ଆମର ଯେନ୍ଟା ଆମର ଅଛେ ଆମେ ଦେମୁ, ତାଙ୍କୁ ମେମୋରାଣ୍ଡମ୍ ଦେମୁ। ଯଦି ସେ କରୁଛନ୍ ଠିକ୍, ଯଦି ନା ବି କରୁଛନ୍, ଆଜି ଆମେ ଧାରଣାରେ ବସ୍ମୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।